ଫେର ଭାବିଲେ, ଓହୋ, ଏମାନେ ଦୁଶାସନର ରୂପ ଧାରଣ କରିଛନ୍ତି, ରୋଲଟା ଦୁଶାସନ ରହୁଛି, ମାନେ ଏମାନେ ଦୁଶାସନ ହେଇଯାଇଛନ୍ତି, ବସ୍ତ୍ରହରଣ କରିଦେବେ। ଏ ପ୍ରକାର ଭାବନା ବି ମନରେ ଆସିଗଲା। ମୋ ପାଖକୁ ଯେତେବେଳେ ମାଡ଼ି ଆସିଲେ, ମୋତେ ଲାଗିଲା ଇଏ ରାବଣ ହେଇକି ଆସୁଛନ୍ତି, ଇଏ ରାବଣ ନିଜକୁ ଭାବି ଯାଇଛନ୍ତି, ହୁଏତ ମୋତେ ଆକ୍ରମଣ କରିବେ।
ସେମାନଙ୍କୁ କାଉଣ୍ଟର କରିବା ପାଇଁ ଆପଣଙ୍କ ଦଳର କିଛି ସଦସ୍ୟ ମଧ୍ୟ ସେଭଳି ଆଚରଣ କଲେ।
ଜଣେ ମନ୍ତ୍ରୀକୁ ଆକ୍ରମଣ କରିବାକୁ ଆସୁଛନ୍ତି, ତେଣୁ ସେ ମାନ୍ୟବର ବିଧାୟକମାନଙ୍କୁ ନିଶ୍ଚିତ ଭାବରେ ଡାକିବେ ଏ ଆକ୍ରମଣରୁ ବଞ୍ଚେଇବା ପାଇଁ। ଆଉ ସେତେବେଳେ କାହାର କ'ଣ ଭାବନା ଥିବ ତ କହିହେବ ନାହିଁ। ତେଣୁ ସେଇ ଭାବନା ଭିତରେ କିଏ କ'ଣ ହେଇଯାଇଛି।
ବିଗତ କିଛି ଦିନ ଧରିକି ମହିଳା ଅପରାଧ ଓଡ଼ିଶାରେ ଗୋଟେ ଆଖି ଦୃଶିଆ ଭଳି ସ୍ଥିତିକୁ ଆସିଛି, ତ ଏଇଟା ଭୁଲ କି? ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା ୭.୩୦ରେ